ପାଣି ପ୍ରବଳ ହେଇଗଲା, ଆମେ ଘରେ ରହିପାରୁନୁ, ଛାତ ଉପରେ ରହୁଛୁ। ସକାଳେ ଏବେ ଜଣେ ଯାଇପାରିବନି, ଖପାଡ଼ି ଦବନି ସିଆଡ଼େ, ଏତେ ଜୋର ପାଣି।
କେବେ ଏମିତିଆ ପାଣି ଗାଁ ଭିତରେ ଦେଖ?
ବିଲକୁଲ, ଆମ ବାପା ବି ଦେଖିନଥିଲେ। ଆମେ ତ ଦେଖିବା ସହଜେ, କିନ୍ତୁ ବାପା ବି ଦେଖିନଥିଲେ।
ଆମେ ଇଏ ଯୋଉ ସ୍ଥାନରେ ଅଛୁ, ଇଏ ନଈର କୂଳ ନୁହେଁ, ଇଏ ଗାଁ ଭିତରର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। କ୍ୟାମେରା ପର୍ସନକୁ ପ୍ରଥମେ କହିବି ଦେଖେଇବେ। ଇଏ ଦଶରଥପୁରର ଯୋଉ ତରପଦା ଗାଁ ରହିଛି, 1 ନମ୍ବର 2 ନମ୍ବର ୱାର୍ଡ ରହିଛି। ଆପଣ ଇଏ ସେଇଠିକାର ଦୃଶ୍ୟ ଦେଖିପାରୁଥିବେ ଯେ ପାଣି ଗାଁ ଭିତରେ ନୁହେଁ, ପୁରା ଘର ସାମ୍ନାରେ କେମିତି ଲହଡି ମାରୁଛି। ଆପଣଙ୍କୁ ଇଏ ଦୃଶ୍ୟ ଦେଖୁଥିଲେ ନିଶ୍ଚିତ ଭାବରେ ଲାଗିବ ଯେ ଇଏ କୋଉଠି ନଈ କୂଳର ଦୃଶ୍ୟ ନାହିଁ। ଆପଣ ଦେଖିପାରୁଥିବେ କୋଉ ପ୍ରକାର ଭାବରେ ପାଣି ଗାଁ ଭିତରେ ବର୍ତ୍ତମାନ ଅଛି, ଆଉ ଲୋକମାନଙ୍କ ଅବସ୍ଥା ଆପଣ ଦେଖିପାରୁଥିବେ କୋଉ ପ୍ରକାର ଭାବରେ ରହିଛି। କାରଣ ଆମେ ଯୋଉ ଘଟଣା ଦେଖୁଛନ୍ତି, ଇଏ ହଉଛି ଯୋଉ ବୈତରଣୀରେ ଚତୁର୍ଥ ଥର ବନ୍ୟା ଆସିଲା, ଇଏ ତାପରେ ଏଭଳି ସ୍ଥିତି ଯେ ପାଣି ଗୋଟେ ପ୍ରକାର ଗାଁ ଭିତରୁ ଛାଡି ନଥିଲା ଏବଂ ତାପରେ ପୁନର୍ବାର ଯେତେବେଳେ ପାଣି ଆସିଲା ଏବଂ ତାପରେ ଦେଖିପାରୁଥିବେ ଲୋକମାନଙ୍କ ଅବସ୍ଥା। କାରଣ ଇଏ ସ୍ରୋତରୁ ହିଁ ଅନୁମାନ କରିଯାଇପାରେ ଗାଁର ସ୍ଥିତି ବର୍ତ୍ତମାନ କେମିତି ରହିଥିବ ଏବଂ ଗାଁ ଭିତରେ ଲୋକେ କେମିତି ଜୀବନ ଯାପନ କରୁଥିବେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ବଡ କଥା ହେଉଛି ଯେ କୋଉଠି ନା କୋଉଠି ଇଏ ନଦୀର ସ୍ରୋତ, ଇଏ ଯୋଉ ପାଣିର ସ୍ରୋତ ଆସୁଛି, ଆପଣ ଦେଖିପାରୁଥିବେ। ଆଜ୍ଞା, ଇଏ ଗାଁ ଭିତରେ ଯୋଉ ସ୍ରୋତ ଦଉଛି, ଇଏ କେମିତି କଣ ଆପଣ ମାନେ ରହୁଛନ୍ତି?
ପୁରା ବିପଦଜନକ ଏଠି। କୌଣସି ବି ଆସୁ ସହାୟତା, ରନ୍ଧା ଖାଦ୍ୟ କୌଣସି ଏଠି ଆସିବାର ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏଠି, ଆଉ ବହୁତ ବିପଦଜନକ ଏଠି ଅଛନ୍ତି। ଘର କଞ୍ଚା ଘର, ଭଲ ମନ୍ଦ ସବୁ ହଇରାଣ।
ପେଟେ ପାଣି ଆଉ
କେମିତି ପାଣି ରହିଛି?
ପାଣି ପ୍ରବଳ ହେଇଗଲା, ଆମେ ଘରେ ରହିପାରୁନୁ, ଛାତ ଉପରେ ରହୁଛୁ। ହଁ।
ନଦୀ ଦେଖନ୍ତୁ, ସ୍ରୋତ କେତେ ଦୂର ଯାଉଛି, ଇଏ କେମିତି?
ଟିକେ କମିଛି ସାର୍। ସକାଳେ ଏବେ ଜଣେ ଯାଇପାରିବନି, ଖପାଡ଼ି ଦବନି ସିଆଡ଼େ, ଏତେ ଜୋର ପାଣି। ଏଠି ବି ଦିଟା ଛୋଟ ଛୋଟ ବି କିଛି କାମକୁ ନୁହଁ, କିଛି ଗୋଟେ ଆଉଜି ଗଲାବେଳକୁ ଅଟକି ଯାଉଛି।
କେବେ ଏମିତିଆ ପାଣି ଗାଁ ଭିତରେ ଦେଖ?
ବିଲକୁଲ, ଆମ ବାପା ବି ଦେଖିନଥିଲେ। ଆମେ ତ ଦେଖିବା ସହଜେ, କିନ୍ତୁ ବାପା ବି ଦେଖିନଥିଲେ ଏ ପାଣି। ଆଉ କଣ କରିବୁ? ଆଉ କୁଆଡେ ଗୋରୁ ଗାଈ ବହୁତ ହଇରାଣ ହଉଛନ୍ତି। ଗୋରୁ ଯାଇକି ଅଲଗା ଗାଁରେ ରହିଲେଣି, ଆମେ ଏଇ ଖାଦ୍ୟ ନେଇକି ଯାଉଛୁ, ଖାଇବାକୁ ଦବୁ।
ଖାଦ୍ୟ ବି ଠିକରେ ମିଳୁନାହିଁ, ଗୋରୁଙ୍କ ଖାଦ୍ୟ ବି ଠିକରେ ମିଳୁନାହିଁ। ଯାହା ବି ଆସୁଛି କୋଉ ଲୋକ, ସେ ଲୋକ ବି ଠିକରେ ପାଉନାହାନ୍ତି।
ଆପଣଙ୍କୁ ଦେଖୁଥିବୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା ଯେ ପାଣି ଆପଣ ଦେଖିପାରୁଥିବେ କେମିତି ଗାଁ ଭିତରେ ରହିଛି, ଆଉ ଗାଁ ଭିତରର ଇଏ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜ୍ଞା, ଇଏ ସ୍ଥିତି କେମିତି ରହିଛି?
ସ୍ଥିତି ସମସ୍ତେ ନିଜ ନିଜ ଘରେ ଯାହାର ଅଛି ଛାତ ରହୁଛନ୍ତି, ତାର ଚାଳ ଘର ସେ ଅନ୍ୟ ଲୋକର ଛାତ ଉପରେ ରହିଛି। ଆଚ୍ଛା, ବହୁତ ସ୍ୱେଚ୍ଛାସେବୀ ମାନେ ଆସିକି ଯାହା ଦଉଛନ୍ତି, ଚୁଡ଼ା ମୁଢି ବିସ୍କୁଟ ସେଇଗୁଡ଼ାକ ଖାଉଛନ୍ତି। ଆଜି ଏଠି ଫ୍ରି କିଚେନ ଚାଲିଥିଲା, ଆଜି ଯାଇକି ହେଇପାରିଲାନି।
କାହିଁକି ହେଇପାରିଲାନି?
ପାଣି କରିବା ପାଇଁ ଜାଗା ନାହିଁ ଏଠି। ଆଚ୍ଛା, ଏଠି ଯୋଉ ଚାରିଆଡ଼େ ଯିବା ଆସିବାର ସୁବିଧା ବି ନାହିଁ।
ଦେଖୁଥିବେ ଆପଣମାନେ ମଧ୍ୟ ଦେଖୁଛୁ, ଏଇ ଯୋଉ ପାଣି ଯୋଉ ପ୍ରକାର ଆସୁଛି ଗାଁ ଭିତରକୁ, ଇଏ ରାତିର ସ୍ଥିତି କେମିତି ରହୁଛି ଆଜ୍ଞା?
ରାତିରେ ଭୟଙ୍କର ସ୍ଥିତି ରହୁଛି, କାହିଁକିନା ଆମେ ଘରୁ ବାହାରି ପାରୁନୁ। ବିଭିନ୍ନ ସମସ୍ୟା, ସାପ, ବିଭିନ୍ନ ବନ୍ୟଜନ୍ତୁ ମାନଙ୍କର ସମସ୍ୟା ରହୁଛି। ଆଉ ଆଜି ଟିକେ ପାଣି ସ୍ତର କମିଛି, ଆଉ ଏ ତ ରହିବ ବୋଧେ କାଲି ପର୍ଯ୍ୟନ୍ତ ପାଣି ରହିପାରେ। ସମସ୍ୟା ଘେରରେ ଆମେ ତରପଦା ବାସୀ ଅଛୁ, ଆଉ ଦୁଇଟା ଗୋଟା ଫୁଲି ଆଫେକ୍ଟେଡ ରହୁଛନ୍ତି। ଆଉ
ପ୍ରତିକ୍ରିୟା ନବା। ଆଜ୍ଞା, ଇଏ ଯୋଉ ସ୍ଥିତି ଆମେ ଦେଖୁଛୁ, ଇଏ କେବେ ପୂର୍ବରୁ ଦେଖିଥିଲେ ଏମିତି ପାଣି ପଶି?
ମୋର ଆସିକି 62 ବର୍ଷ ହେଲାଣି, ଏଭଳି ପରିସ୍ଥିତି ଆମେ ଜୀବନରେ କେବେ ଦେଖିନଥିଲୁ। ଏଟା ହଉଛି ଆମ ଜୀବନର ପ୍ରଥମ 62 ବର୍ଷ ଭିତରେ। ତେଣୁକରି ଏ ବହୁତ ଭୟାବହ ପରିସ୍ଥିତି। ଆମେ ତରପଦା ଗାଁଟି ଆମ ଘାଇ ମୁଣ୍ଡର ପ୍ରଥମରେ ଆମେ 1 ନମ୍ବର 2 ନମ୍ବର ୱାର୍ଡ। ଆମେ ବର୍ତ୍ତମାନ ଗାଁ ଭିତରେ ପାଣି ପ୍ରାୟ 4 ଫୁଟ ଉଚ୍ଚରେ, କେହି ଖାଇବା ପିଇବା ରାନ୍ଧିବା ଏ ବହୁତ ଅସୁବିଧାର ସାମ୍ନା କରୁଛୁ ଆମେ। ଗାଈ ଗୋରୁ ବହୁତ ସମସ୍ୟା ଭିତରେ ରହିଛନ୍ତି, ଗୋଟେ ଗାଈ ବି ମରି ସାରିଲେଣି। କିନ୍ତୁ ଆଜି ଇଏ 1 ନମ୍ବରରୁ ଆସୁଛି ପ୍ରବଳ ପାଣି, ତ ଗାଁ 2 ନମ୍ବର ୱାର୍ଡରୁ ବି ପ୍ରବଳ ପାଣି ଅଛି। ସମ୍ପୂର୍ଣ୍ଣ ତରପଦା ଗାଁଟି ସମ୍ପୂର୍ଣ୍ଣ ଜଳମଗ୍ନ, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି କିଛି ସହାନୁଭୂତି ସାହାଯ୍ୟ ଆସିପାରି ନାହିଁ।
ସମସ୍ତଙ୍କ ମୁହଁରୁ ଆମେ ସେ ଗୋଟିଏ କଥା ଶୁଣିବାକୁ ପାଉଛୁ ଯେ ଏଭଳି ପାଣି ସେମାନେ କେବେ ବି ଦେଖିନଥିଲେ। ଯଦି ଗାଁ ଭିତରେ ଏଇ ଯୋଉ ପାଣିର ଯୋଉ ଶବ୍ଦ ରହୁଛି, ଯୋଉ ସୁ ସୁ କରିକି ମାଡି ଆସୁଛି, ଆପଣ ଆପଣଙ୍କ ସମୟରେ କେବେ ଦେଖିପାରିଥିଲେ ଯେ ଗାଁ ଭିତରେ ଏମିତି ପାଣି ଆସିବ ଯେ ଆପଣମାନେ ଏଇ ପ୍ରକାର ଆଫେକ୍ଟେଡ ହେବେ?
ନାଇଁ, ମୋର 68 ବର୍ଷ ବୟସରେ ମୁଁ ଏଭଳି ପାଣି କେବେ ଦେଖିନାହିଁ। ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଘରେ ରୋଷେଇବାସ କରିପାରୁନୁ, ଚୁଲିରେ ପାଣି ପଶିଛି, ରୋଷେଇ ଘରେ ପାଣି ପଶିଛି। ଆମେ ଶୋଇବା ବସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ସରକାରୀ ସାହାଯ୍ୟ କିଛି ଆସିପାରୁନି ଏଠିକି। ଆଉ ଖାଇବା ବିନା ପିଲା ଛୁଆ ବି ହଇରାଣ ହେଉଛନ୍ତି, ଗୋରୁ ଗାଈ ବି ହଇରାଣ ହେଉଛନ୍ତି। ଏଇଭଳି ସମସ୍ୟାରେ ଆମେ ପଡ଼ିଛୁ। ଯଦି ଆମ ଅନୁରୋଧ କ୍ରମେ ଆମ ଜିଲ୍ଲାପାଳ ଯଦି କିଛି ସାହାଯ୍ୟ ଶୀଘ୍ର ପଠାନ୍ତେ, ତାହେଲେ ବହୁତ ଆମେ ଉପକୃତ ହୁଅନ୍ତୁ।
ଶେଷ ପ୍ରତିକ୍ରିୟା ଆମେ ନବା। ଆଜ୍ଞା, ଇଏ ଗୋଟେ ପଟେ ଯୋଉମାନେ ବୟସ୍କ ଲୋକ ଅଛନ୍ତି, ସେମାନେ କହୁଛନ୍ତି ତାଙ୍କ ଜୀବନରେ ଏମିତି ବନ୍ୟା ଦେଖିନଥିଲେ, କିନ୍ତୁ ଆପଣ ଏଇ ଯୋଉ ପାଣି ଦେଖୁଛନ୍ତି ଗାଁରେ କେତେ ଲୋକ ପ୍ରଭାବିତ ହେଇଛନ୍ତି ଆଉ ଏମାନଙ୍କ ପାଖରେ ସରକାରଙ୍କ ପକ୍ଷରୁ କି ପ୍ରଶାସନ ପକ୍ଷରୁ ସହାୟତା କେମିତି ପହଞ୍ଚୁଛି?
ସହାୟତା ତ ଆଜ୍ଞା କିଛି ଏପର୍ଯ୍ୟନ୍ତ ପହଞ୍ଚିନି। 2 ଦିନ ହେଲାଣି, 2 ଦିନ ମଧ୍ୟରେ ଆମେ ପୁରା ଜଳମଗ୍ନରେ ଅଛୁ। ଏପର୍ଯ୍ୟନ୍ତ ଚତୁର୍ଥ ପାଣି ହେଲାଣି, ଆଉ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନାହାନ୍ତି ଏଠିକି। 2 ଦିନ ହେଲାଣି। କାଲି ଯୋଉ ରାତିରେ ଯୋଉ ପାଣି ୟାଠାରୁ 4 ଫୁଟ ହାଇଟରେ ଥିଲା, ଏବେ 4 ଫୁଟ କମି ଯାଇଛି। ଆଉ ପ୍ରଶାସନ କୌଣସି ମତରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପାଣି ବି ପାଉନାହାନ୍ତି ଲୋକ ପିଇବା ନାଗି। ଆମ ଗାଁରେ
ସ୍ଥିତି କେମିତି ରହିଛି? ପାଣିର ସ୍ଥିତି କେମିତି ରହିଛି?
ପାଣିର ବହୁତ ସାଂଘାତିକ ଆଉ ବହୁତ ସୁଅ ଦଉଛି। ଘର ସମସ୍ତଙ୍କ ମାନେ ଯାହାର ଚାଳ ଘର ହେଇଛି, ସମସ୍ତଙ୍କ ମାନେ ଭାଙ୍ଗିବା ପରିସ୍ଥିତି ହେଇସାରିଲାଣି। ଆଉ କିଛି ଘର ବି ମାନେ ଭାଙ୍ଗି ଗଲାଣି। ଆଉ ଗାଈ ଗୋରୁ ବି ବହୁତ ମାନେ ଗାଈ ଗୋଟେ ଗାଈ ଭାସିଗଲେ। ଆଉ ଏବେ ମାନେ ପରିସ୍ଥିତି ବହୁତ ଖରାପ ଅଛି ଗାଁର।
ଶୁଣୁଥିଲେ ଯୋଉ ସ୍ଥାନୀୟ ଲୋକମାନଙ୍କ କହିବା କଥା, ଇଏ ଯୋଉ ତର୍ପଦା ଗାଁ ବାଟେ ଆପଣ ଦେଖିପାରୁଥିବେ, ଇଏ ଯୋଉ ପାଣି ଆସୁଛି, ଇଏ କୌଣସି ଆପଣ ଯୋଉ ଭାବୁଥିବେ କି ଗୋଟେ ନଦୀ ଭିତରେ ଦେଇକି ଆସୁଛି, ନାଇଁ, ଇଏ ପୁରା ଗାଁ ଭିତରେ ଦେଇକି ଆସୁଛି। ଇଏ ଯୋଉ ଗାଁ ଭିତରେ ଯୋଉ ପାଣି ଆସୁଛି, ଆର ସ୍ରୋତ ଆପଣଙ୍କୁ ଦେଖିପାରୁଥିବେ କେତେ ଜୋରରେ ସ୍ରୋତ ଦଉଛି, ଆଉ ସେଥିରେ କଣ କଣ କ୍ଷୟକ୍ଷତି ହେଇପାରୁଥିବ ତାର ଆକଳନ ମଧ୍ୟ ନିଶ୍ଚିତ ଭାବରେ ଯିଏ ଦର୍ଶକ ଦେଖୁଥିବେ ତାହା କରିପାରୁଥିବେ। କିନ୍ତୁ ପ୍ରଶାସନ ପାଖରେ ସେମାନଙ୍କର ଗୋଟିଏ କଥା ରହିଛି ଯେ ପ୍ରଶାସନ ଆଙ୍କ ପାଖରେ ତୁରନ୍ତ ପହଞ୍ଚୁ। ଇଏ ଯୋଉ 1 ନମ୍ବର 2 ନମ୍ବର ବାସୀ ଅଛନ୍ତି, ଏମାନେ ଦୀର୍ଘ 2 ଦିନ ଧରିକି ପାଖାପାଖି ଏମାନେ ପୁରା ବିଚ୍ଛିନ୍ନ ଭାବରେ ରହିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଏ ଅଞ୍ଚଳକୁ ଯାତାୟାତ କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇଛି। ଆଉ ସେମାନଙ୍କର ଗୋଟିଏ ଅନୁରୋଧ ମଧ୍ୟ ରହୁଛି ପ୍ରଶାସନ ପାଖରେ ଯେ ତୁରନ୍ତ ପ୍ରଶାସନ ପହଞ୍ଚୁ ଏବଂ ପ୍ରଶାସନିକ ସାହାଯ୍ୟ ସହଯୋଗ ମଧ୍ୟ ପହଞ୍ଚୁ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ନନ୍ଦୀ ଲାଇଭ୍।